ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 134। ବିଷୟ: ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା। ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆବଶ୍ୟକ, କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତି କିଛି ସ୍ୱତନ୍ତ୍ର ପ୍ରକାରର ହୋଇଥାଏ। ଯୁଦ୍ଧ ନିମନ୍ତେ ପ୍ରତ୍ୟେକ ସ୍ତରରେ ବିଶେଷ ବ୍ୟବସ୍ଥାମାନ କରାଯାଇଥାଏ। ସେଥିରେ ସାଧାରଣ କ୍ରମଠାରୁ କିଛି ଅଧିକ ତତ୍ପରତା ଆବଶ୍ୟକ ହୁଏ। ଯୁଗସନ୍ଧି ବେଳା ରୂପେ ଏହି ପରିବର୍ତ୍ତନ ପ୍ରକ୍ରିୟା ମଧ୍ୟ ନିଜର ଅସାମାନ୍ୟ ଦାବି ପ୍ରସ୍ତୁତ କରୁଛି। ଯୁଗ ପରିବର୍ତ୍ତନ ଭଳି ଘଟଣା ବହୁକାଳ ପରେ କେବେ କେବେ ଆସେ। ସାଧାରଣ ସମୟରେ ସାମାନ୍ୟ ପରିସ୍ଥିତି ଚାଲିଥାଏ ଏବଂ ଲୋକମାନଙ୍କ ଜୀବନ କ୍ରମ ସାଧାରଣ ରୀତିରେ ମଧ୍ୟ ଚାଲିଥାଏ। କିନ୍ତୁ ଯେତେବେଳେ କୌଣସି ଅସାଧାରଣ ପରିବର୍ତ୍ତନର ସମୟ ଆସେ, ସେତେବେଳେ ଜନସାଧାରଣ ଏବଂ ବିଶେଷ କରି ପ୍ରବୁଦ୍ଧ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ ଅସାଧାରଣ ହୋଇଯାଏ। ନିର୍ବାହ କରିବା ପାଇଁ ସେ ସମୟର ଜାଗ୍ରତ ଆତ୍ମାମାନଙ୍କୁ ନିଜର ଗତିବିଧି ଗୁଡ଼ିକ ମଧ୍ୟ ଅସାମାନ୍ୟ କରିବାକୁ ପଡ଼ିଥାଏ। ରୋଗ, ଦୁର୍ଘଟଣା, ଅଗ୍ନିକାଣ୍ଡ, ମୃତ୍ୟୁ, ଦଙ୍ଗା ହଙ୍ଗାମା ପ୍ରଭୃତି କୌଣସି ବିଶେଷ ପରିସ୍ଥିତି ଉପୁଜିଲେ ପରିବାରର ଲୋକମାନେ ଦୈନନ୍ଦିନ ଗତାନୁଗତିକ କ୍ରିୟାକର୍ମରୁ ବିରତ ହୋଇ ସେହି ପରିସ୍ଥିତିକୁ ସୁଧାରିବାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ସେହି ପ୍ରକାରେ ଯୁଗ ପରିବର୍ତ୍ତନ ସମୟ ଉପସ୍ଥିତ ହେଲେ ଏକ ବିଶେଷ ଧରଣର ପରିସ୍ଥିତି ସୃଷ୍ଟି ହୋଇଯାଏ, ଯାହାକୁ ସମ୍ଭାଳିବା ପାଇଁ ଦାୟିତ୍ୱପୂର୍ଣ୍ଣ ପ୍ରମୁଖ ଓ ପ୍ରବୁଦ୍ଧ ବ୍ୟକ୍ତିମାନେ ନିଜ ନିଜର ସାଧାରଣ ଧନ୍ଦା ଛାଡ଼ି ସେଥିରେ ଲାଗିଯାଆନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।